ଯାହା କହିବା ଶାସ୍ତ୍ର ଅନୁସାରେ କହିବା, ଯାହା କହିବା ପ୍ରମାଣ ସହ କହିବା, କାରଣ ଏଟା ସତ୍ୟର ଗାଦି। ବ୍ୟାସ ପୂଜା ଯେତେବେଳେ କରାଯାଏ କଣ କୁହାଯାଏ? ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଦୟେ ବାସିଷ୍ଠାୟ ନମୋ ନମଃ। ବ୍ୟାସ ସ୍ୱୟଂ ଭଗବାନଙ୍କର ରୂପ। ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁରପରୋ ହରି ଅଭାଲ ଲୋଚନ ଶମ୍ଭୋ ଭଗବାନ ବାଦରାୟଣ। ତିନି ନେତ୍ର ନଥାଇ ବ୍ୟାସ ଶିବଙ୍କର କାମ କରନ୍ତି। ଚାରି ମୁଖ ନଥାଇ ବ୍ୟାସ ବ୍ରହ୍ମାଙ୍କର କାମ କରନ୍ତି। ଚାରି ଭୁଜା ନଥାଇ ବ୍ୟାସ ବିଷ୍ଣୁଙ୍କର କାମ କରନ୍ତି। ଆପଣ କହିବେ କଣ କଥା, ଆପଣ ତ ବସିଲେ ମାଇକ ଆଗରେ ପ୍ରବଚନ ଦେଲେ, ଭଜନ ଗାଇଲେ, ପଳେଇଲେ, ତାହେଲେ ବ୍ରହ୍ମା ବିଷ୍ଣୁଙ୍କର କାମ କେମିତି କରିଦେଲେ? ଏ ମନରେ ଆସୁଛି ନା ନାଇଁ? ପ୍ରଶ୍ନ ଆସୁଛି, ଆସୁଛି ନା ନାଇଁ? କହିଲ ହଁ କି ନା କହିବନି ପ୍ରବଚନରେ? ହଁ, କଣ୍ଟାକ୍ଟ ରହିଥିବା ଦରକାର ନା, ଇଣ୍ଟରାକ୍ସନ ନହେଲେ। ଆଚ୍ଛା ଦେଖ, ୟାର ମଧ୍ୟ ଉଦାହରଣ ଗୋଟେ ଦେଇଦେବି ଯେ ମହାରାଜ ନୂଆ ନୂଆ କଥା କହୁଛନ୍ତି ନା କିଛି ଆମର ପୁରାତନ ସଂସ୍କୃତି କଥା କହୁଛନ୍ତି। ଏଟା ଦେଖ, ଆମର ଶ୍ରୀମଦ୍ ଭାଗବତ ଯୋଉମାନେ ପଢିଛନ୍ତି ଅବା ନ ପଢିଛନ୍ତି ଶୁଣିଥିବେ ଯେ ଭାଗବତରେ ଷଟ୍ ସମ୍ବାଦ ଅଛି, ଛଅଟି ସମ୍ବାଦ ଅଛି ଭାଗବତରେ। ଛଅଟି ସମ୍ବାଦ କାହାର କାହାର? ଶୁକ ପରୀକ୍ଷ ସମ୍ବାଦ, ଶୁକ ପରୀକ୍ଷିତଙ୍କର ସମ୍ବାଦ ଏକ। ଆଉ କଣ ଅଛି? ଉଦ୍ଧବ ମୈତ୍ରେୟ ବିଦୁର ସମ୍ବାଦ ଦୁଇ। ତାପରେ ତିନିରେ ନାରଦ ଯୁଧିଷ୍ଠିର ସମ୍ବାଦ, ଚାରିରେ ହଁ ଉଦ୍ଧବ ମାଧବ ସମ୍ବାଦ, ଯଦୁରାଜା ନିମି ସମ୍ବାଦ ଏବଂ ସୁତ ସୌନକ ସମ୍ବାଦ। ସୁତଜୀ ମହାରାଜ କହୁଛନ୍ତି, ସୌନକାଦି ଋଷି ଶ୍ରବଣ କରୁଛନ୍ତି। ଇଏ ଛଅଟି ସମ୍ବାଦ ଶ୍ରୀମଦ୍ ଭାଗବତରେ ରହିଛି, ରହିଛି ନା ନାହିଁ? ଆଚ୍ଛା, ତାପରେ ରାମଚରିତ ମାନସରେ କଣ ଅଛି? ସେଥିରେ ଚାରି ସମ୍ବାଦ ରହିଛି। ତୁଳସୀ ଦାସ ଭକ୍ତମାନଙ୍କର ସମ୍ବାଦ, ଉମା ମହେଶ୍ୱର ସମ୍ବାଦ, ଭରଦ୍ୱାଜ ମୁନି ଏବଂ ଯାଜ୍ଞବଲ୍କ୍ୟଙ୍କର ସମ୍ବାଦ ଏବଂ ଗରୁଡ଼ କାକଭୂଷୁଣ୍ଡି ସମ୍ବାଦ। ଇଏ ଚାରୋଟି ସମ୍ବାଦ ରାମଚରିତ ମାନସ ରହିଛି। ଗୀତାରେ କଣ ରହିଛି? କୃଷ୍ଣାର୍ଜୁନ ସମ୍ବାଦ ଏବଂ ସଞ୍ଜୟ ଯୁଧିଷ୍ଠିର, ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ। ତେଣୁ ସକଳ ସନାତନ ବୈଦିକ ଧର୍ମର ଶାସ୍ତ୍ର ସମ୍ବାଦ ଉପରେ ଆଧାରିତ। କିଛି ପଚରାଯିବ, କିଛି କୁହାଯିବ। କେବଳ ପ୍ରବଚନ ଦେବାର ସଂସ୍କୃତି ଭାରତରେ ନାହିଁ। ଭାରତରେ ଇଣ୍ଟରାକ୍ସନର ସଂସ୍କୃତି ଅଛି, ପଚରା ହବ, ଉତ୍ତର ଦିଆଯିବ। ତେଣୁ ମୁଁ ଯଦି ମଝି ମଝିରେ କିଛି ଆପଣଙ୍କୁ ପଚାରୁଛି, ଆପଣ ମତେ ଉତ୍ତର ଦେବେ। ଆଉ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଆସୁଛି, ତାହେଲେ ଗୋଟିଏ କାଗଜରେ ଲେଖିକି ମୋ ପାଖରେ ଦେବେ। ଯଥାମତି ଯଥାଗତି ଗୁରୁଦେବଙ୍କର କୃପାରେ, ମା ସରସ୍ୱତୀଙ୍କର ନିର୍ଦ୍ଦେଶରେ ଯାହା ବାଣୀ ପ୍ରସ୍ଫୁଟିତ ହବ ଆପଣଙ୍କୁ ନିବେଦନ କରାଯିବ। ବୋଲ ଭକ୍ତବତ୍ସଳ ଭଗବାନ କି। ହଁ, ତେଣୁ ମୁଁ ନିବେଦନ କରୁଥିଲି ଆପଣଙ୍କୁ ଯେ କଣ ପ୍ରସଙ୍ଗ ଥିଲା?
ହ୍ୟାଲୋ, ଫୋନ ଫୋନ ଫୋନ।
ହଁ, ଫୋନ ହେଲୋର କଥା ଗୋଟେ ସନ୍ଥ ମୁଖରୁ ଶୁଣିଥିଲି। ବାহ, ବହୁତ ବଢିଆ। ଭାଇନାଙ୍କ ପାଇଁ ଜୋରଦାର ତାଳି ଥରେ। ବହୁତ ସୁନ୍ଦର। ହଁ, ପ୍ରାୟ ମ୍ୟୁଜିକ ବାଲା ବହୁତ ଆମ ସାଙ୍ଗରେ ବି ଯାଆନ୍ତି, କିନ୍ତୁ ମନ ଦେଇକି କଥା ଶୁଣନ୍ତି ନାହିଁ। ଭାଇନା ଶୁଣୁଛନ୍ତି, ତାଙ୍କର କଣ୍ଠ ଶୁଣିକି ବି ଜଣା ପଡିଥିଲା ଭକ୍ତ ହୃଦୟ। ତେଣୁ ଭଗବାନ ତାଙ୍କର ଏମିତି ଉନ୍ନତି ପ୍ରଗତି କରନ୍ତୁ, ତାଙ୍କର ମନରେ ଭଗବତ ଚେତନା ଆହୁରି ଅଧିକ ପ୍ରସ୍ଫୁଟିତ ହଉ, ଜାଗୃତ ହଉ। ବୋଲ ଭକ୍ତବତ୍ସଳ ଭଗବାନ କି ଜୟ। ଅସ୍ତୁ। ହ୍ୟାଲୋ ହ୍ୟାଲୋ ଆମେ ଶୁଣିଛୁ। ଆଚ୍ଛା, ଗୋଟେ କଥା କହିବି, ଯୋଉମାନେ ପାଠ ସାଠ ପଢିଛନ୍ତି ପିଲାମାନେ, ଆଉ ବିଶେଷ କରିକି କଲେଜ ଯାଉଥିବା ଯୁବକମାନେ।